ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଥିଲି। ଚାଲନ୍ତୁ, ଏବେ ଆଉ ଥରେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଆମେ ତ ପହଞ୍ଚି ଯାଇଛୁ ଆସି ବ୍ରହ୍ମପୁରଠୁ ଦ୍ୱାରିକାରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସାନ ପୁଅ କେମିତି ଗାଧଉଛି, କେମିତି ହେଉଛି ଦେଖନ୍ତୁ।
ଭାଇ, କେବେ ପାଣି କେବେ ଦେଖିନ? ମୋ ବାଥରୁମ୍ କେବେ ଦେଖି କେମିତି ହଉଛି? ଦେଖନ୍ତୁ ଫ୍ରେଣ୍ଡ, କେମିତି ହଉଛି ଦେଖନ୍ତୁ। ମୋ ପୁଅ ଦେଖନ୍ତୁ, ଏ ପାଣି ଦେଖି କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ। ଭାଇ, ଭିଡ଼ିଓ ହଉଛି, ଦେଖେ ଦେ।
No, no.
ଦେଖନ୍ତୁ କେମିତି ଗାଧଉଛି ଦେଖନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ସମସ୍ତେ ଗାଧୋଇ ସାରି ରେଡ଼ି ହେଉଛି। ବର୍ତ୍ତମାନ ତାଙ୍କମାନେ ସବୁ ରେଡ଼ି ହେଇସାରିଲେଣି, ବାପା ପୁଅ, ମୁଁ ରେଡ଼ି ହେଉଛି। ଆଉ ଏବେ ରେଡ଼ି ହେଲା ପରେ ଆମେ ଯିବୁ କ'ଣ ଟିକେ ଖାଇବା ପାଇଁ। କ'ଣ ପାଇଁ ନା ମନ୍ଦିର ଖୋଲା ହେବ ସନ୍ଧ୍ୟା 5ଟାରେ, ତ ସେଇଥିପାଇଁ ବୋଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ତ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁନୁ, ଏବେ ଯାଉଛୁ ହୋଟେଲ। ଖାଇକି ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରାପୁରି ଦ୍ୱାରିକା ବୁଲେଇ ବୁଲେଇ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ସମୟ ହେଲାଣି, ଖାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁମାନେ କରିଦେଇଛନ୍ତି, ଲାଇକ୍, କମେଣ୍ଟ କରିବା, ସେୟାର କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଏବେ ଯିବା ଆମେ। ଦେଖନ୍ତୁ, ପୁରା ଫ୍ରେଶ୍ ହେଇକି ଆମେ ପୁରା ବାହାରି ପଡ଼ିଲୁ। ଏବେ ଯାଉଛୁ ଟିକେ ମିଲ୍ସ କରିବା ପାଇଁ। ଏଇ ତ ଅଛି ମିଲ୍ସ, କିନ୍ତୁ କେମିତି ଲାଗିବ ଯିବା ସେଠିକି ଯାଇକିରି, କ'ଣ ଅଛି କ'ଣ ନାହିଁ ଦେଖିକିରି, ଆମର ଖାନା କ'ଣ ମିଳିବ ଆମର ପସନ୍ଦର ଯାଇ। ତ ହଁ ପରା, ସବୁବେଳେ ଠକ ଲୋକ ଅଛନ୍ତି ଆଗା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ତ ବାହାରକୁ ଆସି ଯାଇଛୁ। ଏବେ ଯାଉଛୁ ଟିକେ ମିଲ୍ସ କରିକି ଆସିବୁ, ତାପରେ ଟିକେ ରେଷ୍ଟ ନେବା ସମୟ ଯଦି ହେବ ତ କରିବୁ, ନହେଲେ ତାପରେ ମନ୍ଦିର ଯିବା ପାଇଁ ବାହାରି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଯେଉଁ ହୋଟେଲ ଅଛି ନା, ସେଇଠୁ ଆମେ ଲେଫ୍ଟ ସାଇଡ଼୍ ବୁଲେ, ତ ଲେଫ୍ଟ ସାଇଡ଼୍ ବୁଲିଲେ ଗୋଟେ ହୋଟେଲ ଭଲ ଅଛି କହୁଛନ୍ତି, ତ ଆମେ ସେଠାକୁ ଯାଉଛୁ। ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଜଣେ କହିଲେ ନା ଏଇଠି ତୁମ ଓଡ଼ିଆ ଖାନା ମିଳିବ। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟ ବର୍ତ୍ତମାନ ଆମେ ଆସୁଛୁ। ତ କହିଲେ ଏଇଠି ଭଲ ମିଳେ, ତ ଯାଇ ଟ୍ରାଏ କର, ସେଥିପାଇଁ ଆସୁଛୁ। କାଉଣ୍ଟର ଦେଖନ୍ତୁ କେତେ ଭିଡ଼ ଅଛି, ଲାଇନ୍ କରିବାକୁ ପଡ଼ୁଛି ଏଠି ଖାଇବା ପାଇଁ। ଦେଖନ୍ତୁ, ଖାଇବା ପାଇଁ ଦେଖନ୍ତୁ କେମିତି ଭିଡ଼ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସେ ସମସ୍ତେ ଖାଇବା ପାଇଁ ଛିଡ଼ା ହେଇଛନ୍ତି। ସେ ଖାଇଲା ଦେଖନ୍ତୁ, ସବୁ ନମ୍ବର ଦିଆହେଇଛି, ଯାହା ନମ୍ବର ଆସିବ ସେମାନେ ଖାଇବା ପାଇଁ ଯିବେ। ଦେଖନ୍ତୁ, ଏମିତି ଏଠି ଜଗିବାକୁ ପଡ଼ୁଛି, ଏମିତି ଗୋଟେ ସ୍ଲିପ୍ ମିଳୁଛି। ତା ଦେଖନ୍ତୁ, ଆମର ଘଣ୍ଟେ 58 ହେଲେ ଖାଇବା ପାଇଁ ଆସିବ। ଏବେ ଆମର ଘଣ୍ଟେ 52 ହେଇଛି, 58 ହେଲେ ଆସିବ। ଦେଖନ୍ତୁ, ଆଉ ଯାହା ବି ଖାଇବେ, ଆଉ ଜଣଙ୍କ ପିଛା ଯାହା ମଧ୍ୟ ଖାଇପାରିବେ। ଆପଣ ସେ କ୍ୱାଣ୍ଟିଟି ନାହିଁ, ଯେତେ ବି ଖାଇବେ, ଯାହା ବି ଖାଇବେ, ସବୁ 150 rupees। ତ ଆମେ ଚାରି ଜଣ ନା, ଦେଖନ୍ତୁ, ୟାକୁ ମଧ୍ୟ 150, ମାନେ ଚାରି ଜଣକୁ 600। ଦେଖିଲେ ତ, ଦେଖନ୍ତୁ, ଯାହା ବି ଖାଇପାରିବେ। ତ ଏଥିରେ କ'ଣ ଅଛି ଆମକୁ ବି ଜଣା ନାହିଁ। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆମର ଲାଇନ୍ ପଳେଇ ଆସିଲା, ଆମର ନାଁ ଡାକି ସାରିଲେଣି, ଯାଉଛୁ ଏବେ ଖାଇବୁ। ଚାଲନ୍ତୁ, କ'ଣ କ'ଣ ଖାଇବାର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଅଛି ଏମାନଙ୍କର ଖାନା। ଆମେ ତ କେବେ ଖାଇନୁ, ଫାର୍ଷ୍ଟ ଟାଇମ୍। ଆପଣମାନେ ଦେଖି ନିଅନ୍ତୁ। ଯାହା ନାଁ ଡାକିବେ ସେମାନେ ହିଁ ଆସିପାରିବେ। ଦେଖନ୍ତୁ, ଆମର ଏଇଠି ମିଳିଛି ଟେବୁଲ୍। ଏଇଟା କିଏ ସେପଟେ ଏପଟେ ବସି ପଡ଼ିବା ନା? ତ ତମେ ଏପଟେ ବସିବ ନା ଦୁଇ ଜଣ? ଆମେ ଏପଟେ ବସି ପଡ଼ୁନା। ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣମାନେ ଦେଖିଦିଅନ୍ତୁ ଦହି କେମିତି ଅଛି। ଦେଖନ୍ତୁ, ଏଇଟା ପାଣି, ଦହି। ଦେଖାଯାଉ କ'ଣ ଆସୁଛି ଖାଇବାରେ। ଶୁଭ, ତୁ ଦହି ଖାଉ। ତ ଦେଖନ୍ତୁ, ଷ୍ଟାର୍ଟିଂ ଦେଖନ୍ତୁ, ପଳେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର ହେଉଛି ଫେମସ୍, ଯେମିତି ଆମର ବ୍ରହ୍ମପୁର ଯେମିତି ପୁରୀ, ଉପମା, ଚଣା ତରକାରୀ ଫେମସ୍। ଏଇଠି ଦେଖନ୍ତୁ ଚଲା, ଦେଖନ୍ତୁ, ଦହି ପୁରା ହାଣ୍ଡିରେ ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ଇଏ ହିଁ ପିଇବ। ଆସିଲା ବେଳେ ଲୁଣ ଖାଇଛି। ଦେଖାଯାଉ ଏମାନଙ୍କର କ'ଣ ଏଇଠି ଫେମସ୍ ଖାଇବା ପାଇଁ ଦେଖିବା। ଆପଣ ଦେଖିବେ, ଦହି ତ ହାଣ୍ଡି ସମସ୍ତଙ୍କ, ଦେଖନ୍ତୁ, ଦହି ଗୋଟେ ହାଣ୍ଡି ଗୋଟେ ଗୋଟେ ଅଛି। ଦେଖନ୍ତୁ, ଯେଉଁମାନେ ବି ଖାଉଛନ୍ତି, ଗୋଟେ ଗୋଟେ ହାଣ୍ଡି ଅଛି ଏପଟେ। ଦେଖାଯାଉ କ'ଣ ଖାଇବା ଆସୁଛି। ଆସିଲା ପରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବ୍ରହ୍ମପୁରିଆ ଲୋକର ତ ହେଉଛି ମେନ୍ ହେଉଛି ଭାତ ଡାଲି କରି ଖାଇବାଟା। ତ ଏଇଠି କ'ଣ ମିଳୁଛି ଆମକୁ ଜଣା ନାହିଁ, ମିଳିଲା ପରେ ଆମେ ଦେଖିବା। ତ ଦେଖନ୍ତୁ, ଏମାନେ ବର୍ତ୍ତମାନ ପାଇଁ ପ୍ଲେଟ୍ ମିଳିଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 1, 2, 3, 4, 5, 6, 7ଟା ଘର ଅଛି। ଖାଇବା କ'ଣ ମିଳୁଛି ଜଣା ନାହିଁ। ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ଖାଇବା ମିଳୁଛି, ଆମର ଖାନା ଅଛି କି। ଦେଖନ୍ତୁ, ଆସିକି ରେଡ଼ି ହେଇଗଲା। ଏଇଟା ଗୋଟେ ଆଚାର। ଦେଖନ୍ତୁ, ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର। ଏ କ'ଣ ଦହି ମଇଡ଼ା। ଦେଖନ୍ତୁ, କେତେ ପୁରା ମୋଟା ଦହି। ଆଉ କ'ଣ ସେପଟେ ଏସବୁ ଦହି। ଆଉ ଦେଖନ୍ତୁ, ଅଛି କଞ୍ଚା ଲଙ୍କା, ପିଆଜ, ଚଟଣି କାଲ ସେପଟେ ରଖିଦେ। ଦେଖନ୍ତୁ ଖାଇବା। ନାଇଁ, ତମର ଫେଭରେଟ୍ କୋଉଟା? ଆମର ଏତେ ଫେଭରେଟ୍ କୋଉଟା ବି ନାହିଁ। ଦେଖାଯାଉ, କେବେ ଆମେ ଖାଇନୁ। ମୋ ପୁଅ କହୁଛି କେବେ ଖାଇନୁ। ଦେଖନ୍ତୁ, ଦହି ତ ଏଇଠି ଅଛି। ଚଲା ସେପଟେ ବାହାର କରିବା ପାଇଁ କହିଲାଣି, କଣ ସ୍ମେଲ୍ ପଡ଼ିଲେ ବାନ୍ତି ହେଇଯିବ। ଏ ଦେଖନ୍ତୁ, କାରି ଆସିଛି। ଏ କାରି।
7 ନମ୍ବର ખાલી થાય છે।
ସେଉ କାରି। ଆର ଗୋଟେ ଫେଭରେଟ୍ ଆସିଲା ଆମର ଚଣା ତରକାରୀ। ଦେଖନ୍ତୁ।
मुझे खाली यही।
ଯେ ଦଉଛନ୍ତି ଆମେ ଖାଉନୁ କାହିଁ ପାଟଡ଼ା କର। ଦେଖନ୍ତୁ, ଆଳୁ ଚଣା। ଦେଖାଯାଉ କେମିତି। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପଳେଇ ଆସିଲା ଆମର ରୋଟି। ଏଠି ଆମର ସବଜି ଦେଖନ୍ତୁ। ଆମେ ତ ଆହୁରି କ'ଣ କ'ଣ ଦେଉଥିଲେ, ମନା କରିଦେଲୁ। କ'ଣ ପାଇଁ ଆମେ ତ ଖାଇବୁନୁ, ବେକାର କ'ଣ ପାଇଁ ୱେଷ୍ଟ। ତ ଆମର ତ ଫେଭରେଟ୍ ଜାଣିଛନ୍ତି ଆଳୁ, ଏଠି ଚଣା, ଏଇଟା ଗୋଟେ କ'ଣ ଆଇଟମ୍ ଅଛି, ଏଇଟା ଫୁଲକୋବି କ'ଣ ଅଛି। ଚାଲନ୍ତୁ, ରୁଟି ଖାଇଲା ପରେ ଯାଇକିରି ଭାତ ଆସିବ। ତ ଦେଖନ୍ତୁ, ଆମର ସାନ ତ ରୁଟି ଖାଇବନି, ତା ପାଇଁ ଭାତ ମଗା ହେଇଛି। ଦେଖନ୍ତୁ, ତ ଖାଇଲା ପରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସବୁ ଜିନିଷ ଆସି ପହଞ୍ଚିଗଲା। ଆମେ କେତେ ଜିନିଷ ମନା ବି କରିଦେଲୁ। ଏଠି କେତେ ପ୍ରକାର ଆଚାର ଅଛି ଆଉ କେତେ ପ୍ରକାର ଚଟଣି ଅଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏଠି ଯାହା ବି ଖାଇବେ ଆଉ ଯେତିକି ମଧ୍ୟ ଖାଇବେ, ଆପଣଙ୍କର ପେଟ ଭର୍ତ୍ତି କରି ଖାଇବେ, କେବଳ 150 ରୁପିସ୍। ତ ଫ୍ରେଣ୍ଡ ଦେଖନ୍ତୁ, ସବୁବେଳେ ତ ଆମେ ତ ପିଉଛେ, ଚା ପିଉଛେ, କଫି ପିଉଛେ, କ୍ଷୀର ପିଉଛେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ହାଣ୍ଡି ହାଣ୍ଡି ସମସ୍ତେ ଯଦି ପିଉଛନ୍ତି ମାନେ ଦେଖନ୍ତୁ, ହାଣ୍ଡି ହାଣ୍ଡି ସମସ୍ତେ ପିଉଛନ୍ତି ମାନେ ଆମେ କ'ଣ ଗ୍ଲାସ୍ ଟିକେ ପକେଇ ପିଇ ପାରିବାନି? ଦେଖନ୍ତୁ।
No, no, no,
ଭଲ ହେଲା, ଭଲ ଲାଗୁନି? କାନା ନାକ କାନ ଠିଆ ହେଇ ପଡ଼ିଲା। ଭଲ ଲାଗେ ମ୍ୟାଡ଼ାମ୍, ମୋତେ ଭଲ ଲାଗେ। ଟିକେ ପିଇବା, କେମିତି ଲାଗୁଛି? ବହୁତ ବଢ଼ିଆ ଅଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇକି ଆସିଲୁ ନା, ଦେଖନ୍ତୁ, ଆଉଥରେ ପାଇନାପଲ୍ କିଣା ହେଲାଣି। ଗାଈ ଗାଈ ଗାଈ, କେତେ ବଡ଼ ଗାଈ ରୋଡ଼ ଦେଖନ୍ତୁ। କଣ ପାଇଁ ନା ସବୁ ସାଇଲେନ୍ସ ହେଇଗଲାଣି। ଦେଖନ୍ତୁ, ପଳେଇ ଆସିଲୁ। ବାପରେ, ଦେଖିବ ମୋ ଲିଫ୍ଟଟା ଭାଙ୍ଗିଦେବ ନା କ'ଣ ତାଙ୍କ ଲିଫ୍ଟ ତମେ? ଦେଖନ୍ତୁ। ହଉ, କେମିତି ଲାଗିଲା ଦେଖାଇବା ଯେ? ଓ ଜମୁ ପୁରା ସୁନ୍ଦର ଫେସିଆଲ କରି ପୁରା ଆସୁଛନ୍ତି ପୁରା। ଆପଣ ଦେଖନ୍ତୁ, ଏବେ ତ ବାଟ ଯାକ ପାଇନାପଲ୍ ଖାଇ ଖାଇକି ବି ଆସିଲେ। ରୋହରେ ପାଟିରେ ଲାଗିଗଲା ନା, ଆଉ ଥରେ ପଠଉଛନ୍ତି ପୁଅକୁ। ତ ପୁଅ ଏକଲା ଯିବ କିରେ, ନୂଆ ନୂଆ ଜାଗା ତ ଆଉ ଥରେ ମିଶିକି ଯାଉଛୁ ଆଣିବା ପାଇଁ ପାଇନାପଲ୍। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ବ୍ରହ୍ମପୁର ତ ପାଇନାପଲ୍ ମିଳେ, ମାନେ ଆମେ ଯେଉଁଟାକି ସପୁରୀ ପଣସ କହୁ, ତ ସେଇଠି ବହୁତ ଖଟା ଲାଗେ। ଦେଖନ୍ତୁ, ଏତିକି ହେଉଛି 50 ଟଙ୍କା, କିନ୍ତୁ ବହୁତ ମିଠା ଅଛି। ଏବେ ଗଲାବେଳେ ତ 50 ଟଙ୍କା ଖାଇକି ଗଲୁ, ପୁଣି ଆଉ ଥରେ ପଠେଇଛନ୍ତି ପୁଅକୁ ମୋତେ ନେବା ପାଇଁ। ଦେଖନ୍ତୁ, ଆସିଛୁ ଆମେ ନେବା ପାଇଁ। ଦେଖନ୍ତୁ, ବହୁତ ଦେଖି ଛୋଟ ଛୁଆ ଥିଲା, ବହୁତ ମିଠା। କାରଣ ଦେଖନ୍ତୁ, ଚାଲନ୍ତୁ ରୁମ୍କୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଟିକେ ଶୋଇଥିଲି ନା, ଶୋଇକି ଉଠିକିରି ଶାଢ଼ୀ ଆଗେ ପିନ୍ଧି ପକେଇଲି। କ'ଣ ପାଇଁ ମୋ ଶାଢ଼ୀ ପିନ୍ଧିବା ଟିକେ ଲେଟ୍ ହୁଏ ନା। ଦେଖନ୍ତୁ, ପିନ୍ଧି ପକେଇଲିଣି। ହଜବେଣ୍ଡ, ପିଲା ସମସ୍ତେ ଶୋଇଛନ୍ତି, ସେମାନଙ୍କୁ ଉଠଉଛି। ଏବେ ଆସିକିରି 4:30 ହେଲାଣି, ତ 5ଟା ବେଳେ ମନ୍ଦିର ଖୋଲା ହେଉଛି ନା, ତ ଏବେ ଯିବା ପାଇଁ ରେଡ଼ି ହେଉଛୁ। ପରନ୍ତୁ ମୁଁ ଗଲାବେଳେ ଆପଣ ବି ଆସନ୍ତୁ ମୋ ସହିତ, ଆପଣ ବି ଦ୍ୱାରିକା ଦର୍ଶନ କରିବେ। ଯାହା ଯାହା ସମ୍ଭବ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଉଠେଇବି, ତାପରେ ରେଡ଼ି କରିବି। ଆଉ ରେଡ଼ି ହେଲା ପରେ ମନ୍ଦିର ଗଲା ପରେ ଆପଣଙ୍କ ସହିତ ମିଶୁଛି। ପୁରା ପୁରା ସିମ୍ପଲ୍ ଶାଢ଼ୀ ଆଣିଛି, କ'ଣ ପାଇଁ ନା ବେଶୀ ହେଭି ଶାଢ଼ୀ ଆଣିବି ତ ପିନ୍ଧିବାଟା ବହୁତ କଷ୍ଟ ହେବ। ଦେଖନ୍ତୁ, ଅଲଗା ଶାଢ଼ୀରେ ଅଲଗା ବ୍ଲାଉଜ୍, ବ୍ଲାଉଜ୍ ସିଲେଇନି। ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପୁରା ଫାଇନାଲି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି, କ'ଣ ପାଇଁ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ମନ୍ଦିରର କିଛି ମଧ୍ୟ ଦେଖେଇ ପାରିବିନି ଆପଣମାନଙ୍କୁ। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର ବି କରିବେ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚାଲନ୍ତୁ, ମନ୍ଦିରରେ ଆପଣଙ୍କ ସହିତ ମିଶିବି। Bye bye.